ଲାଗୁଛି ଚାଙ୍ଗା ଚାଙ୍ଗା କଣ ହେଲା ବେ? ହାତରେ ଫୁଟ ଆଦି ଏଇ ଏ ବାବୁଲି ଆସେ, ଇଏ ବାବୁଲି ବାବୁଲି ଇରେ ଇରେ
ଦିୱାଲି। ମୁଥୁ ଆଗ ଖାଇବ, ମିଠି ପଛେ ଖାଇବ।
କଣ
ନା, ତମକୁ ମୁଁ ଏତେ ଇଏ ନାହିଁ, ଏମାନେ ବହୁତ ଭଲ।
ଆମର ପୂଜା ହେଇଥିଲା। ମୁଥୁ ମିଠି ବି ଦେଖ, ପୁରା ଚନ୍ଦନ ଫନ୍ଦନ ସବୁ ପିନ୍ଧିଛନ୍ତି। ମହୋଦୟ, ଏଟା ତିଲକ ଚନ୍ଦନ ପିନ୍ଧ ଅଛି। ହ୍ୟାଲୋ, ଏ ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ପବିତ୍ର ଦୀପାବଳି। ତ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କ ଜୀବନଟି ଏମିତି ଆଲୋକିତମୟ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଏଇ ବର୍ଷ ଦୀପାବଳିଟା ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ। ହେଲା, ତ ଏତିକି କହି ଆମର ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ବ୍ଲଗ୍ଟି ପାଇଁ ଷ୍ଟାର୍ଟ କରିବୁ, ଟାଇମ୍ ଦେଖିପାରୁଥିବେ ଅଲମୋଷ୍ଟ 2:15 ହେଇଗଲାଣି। ଦ୍ୱିପହରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ ଆଜି ଏତେ କାମ ଥିଲା। ସକାଳୁ ଉଠି ଗଲି, ବୋଉକୁ ସେପଟୁ ମଙ୍ଗଳବାର ନେଇକି ଆଇଲି, ହେଲା। ତାପରେ ଘରେ ସଜା ସଫା ସଫି ଟିକେ ବହୁତ କାମ ଦାମ ଥିଲା। ସବୁ କାମ ଦାମ ସାରିକି ଏବେ ପୁଣି ଇଲେକ୍ଟ୍ରିକ୍ କାମ ଚାଲିଥିଲା ଉପରେ। ଇଲେକ୍ଟ୍ରିକ୍ କାମ ସରିଲା ପରେ ଏବେ ଟିକେ ଫାଙ୍କା ଟିକେ ମୁଁ ଫୋନ୍ ଧୁଆ ଧୁଇ କଲି। ତାପରେ ଏବେ ଯାଇକି ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ସୁମିକୁ ଦେଖିପାରୁଥିବେ, ସିଏ ତ ଏଠି ବସିକି ରଙ୍ଗୋଲି କରୁଛି, ଦୀପ ଏବେ କରୁଛି। ଆଉ ଚାଲ ଚାଲ, ବଢ଼ିଆ ହେଇଛି। ତ ଆମର ସବୁ ପୂଜାପତି ସବୁ ସରିଗଲାଣି। ଏବେ ଖାଲି ଏଇଠି କରିବ ନା କୋଉଠି କରିବ?
ନାଇଁ, ସେଇଠି କରିବି, ସେଇଠି କରିବି, ସେଇଠି ବଡ଼ଟେ କରିବି, ସେଇ ଗୋଲ ବାଲା।
ସବୁଆଡ଼େ କରିବ? କୋଉଠି କରିବ? ତ ଗୋଲ ବାଲ କରି ଆମର ମଝିଟା ପୁରା ଫାଙ୍କା ଅଛି ନା, ତ ସେଇଠି ପୁରା ବଡ଼ଟା କରିବ। ହଉ ଟିକେ ଚାଲୁ, ତମକୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। ତ ଦେଖିବା ମୁଥୁ ମିଠି କ'ଣ କରୁଛନ୍ତି, କାରଣ ଦିୱାଲି ଯେହେତୁ ସେମାନେ ବାଣ ଟିକେ ଢୋକିନା ହେଲେ ଚମକନ୍ତି। ତେଣୁ ତାକୁ ମୁଥୁ ମିଠି ବୋଉ ତିନି ଜଣ ଯାକ ବୋଉ ରୁମ୍ରେ ଆଜି ପୁରା ପ୍ୟାକ୍ ହେଇଗଲେ। ବାକି ଆମେ ଯେତିକି ବୁଲାବୁଲି କରିବୁ, ଯାହା ସବୁ ବାଣ ଫୁଟା କରିବୁ, ଉତ୍ପାତ ହବୁ। ତ ଆମର ପୂଜା ପତ୍ରୀ ସବୁ ସରିଯାଇଥିଲା, ଦେଖିପାରୁଥିବେ ଠାକୁରଙ୍କ ପୂଜା ସବୁ ହେଇଯାଇଛି ବଢ଼ିଆ ସେ। ତ ବର୍ତ୍ତମାନ ଯଦି ଆମର ପୂଜା ହେଇଥିଲା, ମୁଥୁ ମିଠି ବି ଦେଖ ପୁରା ଚନ୍ଦନ ଫନ୍ଦନ ସବୁ ପିନ୍ଧିଛନ୍ତି। ମହୋଦୟ, ଏଟା ତିଲକ ଚନ୍ଦନ ପିନ୍ଧ ଅଛି। ହେଁ, ଆଇଲୁ ମିଠି, ଚନ୍ଦନ ଦେଖେଇଦେ। ମୁଥୁ ଦେଖେଇଦେ, ଚନ୍ଦନ ଦେଖେଇଦେ। ହଁ, ମୋ ଧନଟା କି।
ମିଠି ଆଇଲୁ, ମିଠିକି ଦେ ଧରିକି।
ହଁ, ସିଏ ବସିଗଲା, ଦେଖିବା ପୁରା ଚନ୍ଦନ ଦେଖିବ ବୋଲି ବସିଗଲା।
ହଁ, ପୋଜ ପାଇଁ
ହଁ, ତୁ ବି ବସିଯା। ଆମା କ'ଣ ଖବର?
ଆମେ କିଛି ନାହିଁ, ଖାଲି
ଆଉ ଦୀପାବଳି ଉପଲକ୍ଷେ ଆମର ଦର୍ଶକ ଭାଇ ଭଉଣୀଙ୍କୁ କ'ଣ କହିବାକୁ ଚାହୁଁଛ?
ହାପି ଦିୱାଲି, ହାପି ଦିୱାଲି।
ହଁ ହଁ ହଁ,
ଦୀପାଲିରେ ଭଲରେ ଥାଅ, ଦୀପ ଜଳାଅ, ବାଣ ଫାଣ ଜୋର ଜାର ଫୁଟାଅନି, ଆଉ ଟିକେ ଦୂରେଇ ରହିକିନା ସତର୍କ ହେଇକି ଫୁଟାଅ।
ହୁଁ, ବାଗେଇକି ଫୁଟାଅ, କହ ବାଗେଇକି ଫୁଟେଇବ ହେଲା, ବାଣ ନ ଫୁଟେଇବା କଥା କହନି ଜମା।
ହଁ, ଫୁଟାଅ, କିନ୍ତୁ ସତର୍କ। ନାଇଁ, ଫୁଟାଅ, ସତର୍କ ହେଇକି ଫୁଟାଅ, ଯେମିତି କୌଣସି କ୍ଷତି ଖରାପ ନ ହଉ।
ହଁ, ସେ କଥା କହ। ହଁ, କ୍ଷୟକ୍ଷତି ଯେମିତି ନ ହଉ, ସତର୍କତା ସହିତ ନିୟମ ପାଳିକି ବାଣ ଫୁଟାଅ।
ନ ହଉ, ଏନ୍ଜୟ କର। ହଁ, ନାଇଁ, ଜୀବନକୁ ଏନ୍ଜୟ କର, କିନ୍ତୁ ସତର୍କ ଭାବରେ।
ହଁ, ହୁଁ,
ହେଲା, ଆଜି ଗୋଟେ ଦିନ ସବୁଠୁ ବଡ ଦିନଟା।
ତମେ ଯାହା କହିଲ ଠିକ କଥା ଯେ, ଦିୱାଲି ତ ହେଉଛି ଫାଷ୍ଟ ଆପଣ ମାନେ ବାଣ ଫାଣ ସବୁ ଯାହା ଯାହା ଫୁଟେଇ, ଏବେ ସବୁ କ'ଣ ନିୟମ ଲାଗିଛି ରାତି 10ଟା ପରେ ବାଣ ଫୁଟେଇ ହେବନି, ହେଲା।
ହଁ,
ତ ଯାହା ଫୁଟେଇବ ରାତି 10ଟା ପର୍ଯ୍ୟନ୍ତ, ସେଇ ଟାଇପ୍ର ନିୟମ ମାନିକି ଚଳିକି ବାଣ ଫୁଟାଅ, ଟେନସନ୍ ନାହିଁ। ତ ସେତେବେଳେ ଏଇଟା ସୁମି କରିଥିଲା, ଏବେ ଏଇଟା ବି କରିଦେଲା, ତାପରେ ଏଇଟା କରିଛି। ଦେଖିବା ବାହାରଟା କେମିତି କ'ଣ କରୁଛି। ବନ୍ଦ କରିଦେଲେ ମୁଥୁ ଦୌଡ଼ିକି ପଳେଇବ। ଏ ବଢ଼ିଆ ହେଇଛି। ଆଉ ଚାଲୁ ଚାଲୁ। ମାନେ କହିବାକୁ ଗଲେ ଦିୱାଲି କିନ୍ତୁ ଆଜି ବାଣ ଫୁଟା କିନ୍ତୁ ମୋର 4 ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଯଦି ଛାତର କଣ୍ଡିସନ୍ ଦେଖେଇବି, ମୋ ବୋଉ ଅଲରେଡ଼ି ମୋତେ 2-3 ଥର ଶୋଧି ସାରିଲାଣି। ଦେଖ ଛାତ କଣ୍ଡିସନ୍ କ'ଣ ଅଛି, ହେଲା। କେଡ଼େ ସୁନ୍ଦର ସଜାସଜି କରି ବୋଉ ରଖିଥିଲା, ମୁଁ ବାଣ ଫାଣ ଫୁଟେଇକି ଅବସ୍ଥା ଏଇଆ କରିଛି ଏବେ ଛାତର। ହଉ ଠିକ୍ ଅଛି, ଏକାଥରେ ଦିୱାଲି ସରୁ, ଏକାଥରେ କାହାକୁ ଡାକି ଦେଇକି ପୁରା ସବୁ କାମ ପୁରା ଏକଦମ ଛାତ ପୁରା ଚିକଣ କରିଦେଲେ ମୋ ବୋଉ ପୁରା ଖୁସି ହେଇଯିବ। ଆଉ ବୋଉ ମୋତେ କହିଛି ଯେତିକି ଜାଗା ବାଣ ଫୁଟେଇକି, ଏଇଟା ସବୁ ନୂଆ ରଙ୍ଗ ହେଇଥିଲା ନା, ଯେତିକି ଜାଗା ସବୁ ବାଣ ଫୁଟେଇକି ଅସନା ମସନା କରୁଛୁ ସବୁତିକ ରଙ୍ଗ କରେଇବୁ। ମୁଁ କହିଲି ଠିକ୍ ଅଛି, ଏଇ କଥା, ଏଇ ଆଉ କିଛି କଥାବାର୍ତ୍ତା ନାହିଁ। 9 ବର୍ଷ ପରେ ବାଣ ଫୁଟଉଛି ମାନେ ଭଲରେ ଫୁଟେଇବି, ଯାହା ହେବ ମୁଁ ରଙ୍ଗ ମାରେ। ଏବେ ତ ରଙ୍ଗ ହେଇଥିଲା ମୁଁ ହିଁ କରିଛି, ହେଲା। ଆଉ ଗୋଟେ ଡବା ରଙ୍ଗ ନେଇ ଆସିବା, ଟୋଟାଲ୍ ସବୁ ରଙ୍ଗ ହେବ। ଆଉ ତ ବର୍ତ୍ତମାନ ସୁମିର ଯେଉଁ କରିଥିଲା କ'ଣ ତ ରଙ୍ଗୋଲି, ସୁମି ସେ ବିଲେଇଟା କ'ଣ କଲା, ବିଲେଇ ଆସି କୁଦି ଦେଇ ପଳେଇଲା ଯେ ତାର ସବୁ ପୁରା ଘେସରା ହେଇଗଲା ହେଲା।
ପଡ଼ିଗଲା।
ତ ତାକୁ ଆଉ ଥରେ ସେ ମେକଅପ୍ କରିକି ପୁଣି ଆଉ ଟିକେ ଏକ୍ସଟେଣ୍ଡ କରୁଛି। ଆଉ ଏପଟେ ଆମର ସେ ଯେଉଁ ହାର ଆଣିଥିଲୁ, ଯେଉଁ ଗେଣ୍ଡୁମାଳ ଟାଇପ୍ର, ସେ ହାର ଲଗେଇ ଦେଇଛୁ। ଲିଚୁ ଲାଇଟ୍ ଅଳ୍ପ ଟିକେ ଲଗେଇ, ଲିଚୁ ଲାଇଟ୍ ବେଶୀ ଲଗେଇନି ଏଥର। ଘରଟା ମୁଁ ଲାଇଟ୍ ଉପରେ ବେଶୀ ଫୋକସ୍ କରିନି ହେଲା। ହେଲେ ନର୍ମାଲ୍ ଯେତିକି ଯାହା ସଜେଇବା କଥା ଅଳ୍ପ ଟିକେ ସଜାସଜି କରିଦେଇଛି, ବାସ୍। ପୁରା ଫୋକସ୍ ଆଜି ଏଇ ବର୍ଷ ତ ଆପଣ ଜାଣିଥିବେ। ଆଉ ଏଇ ବର୍ଷ ଦୀପାବଳିର ପୁରା ଫୋକସ୍ ଥିଲା ବାଣ ଉପରେ ହେଲା। ବାକି ଆଜି ରାତିରେ ଯାହା ଧମାଲ ହବ, ଅଲଗା ପ୍ରକାର ହବ ଆଜି। ବକୁଲେ କ'ଣ ହବ ତୋର? ତୁ କ'ଣ ଚା ପିଇବୁ ନା କ'ଣ? ତୋ ଚା ପିଇବା ବୟସ ହେଇନି। ତ ବର୍ତ୍ତମାନ ଆମର ଟିକେ ଚା ବ୍ରେକ୍ ଅଛି, ଚା ପିଇ ଦେଇକି ବାଣ ଫାଣ ଫୁଟେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଯେଉଁ ଦୀପ ଜଳା ହବ, ଦୀପ ସବୁ ରେଡ଼ି ହେଇଗଲାଣି। ଆଉ ଦୀପରେ ବି ସବୁ ତେଲ ଲୋଡ଼ କରୁଛି। ସରିଲା ପରେ ଏବେ ସଳିତା କୁଆଡ଼େ ଗଲା? ବଳିତା ସେ କେଉଁଠି ରଖିଥିବ। ଆଉ ସେ ଜଳେଇକି ତାପରେ ବାହାରେ ଲଗା ହବ। ତ ଲାଇଟ୍ ଫାଇଟ୍ ଲଗେଇଲା ପରେ କିଛି ଏମିତି ଦେଖାଯାଉଛି, ଝଲମଲ ଝଲମଲ ହେଉଛି। ଆଉ ଏପଟେ ସୁମିତ କରିଦେଇଥିଲା ଶୁଭ ଦୀପାବଳି। ତା ସହିତ ଏପଟେ ଏତିକି ଟୋଟାଲ୍ ଲାଇଟ୍ ଲାଗିଛି। ଏ ଲାଇଟ୍ଟା ଯଦି ଲିଭେଇ ଦେଇ, ବ୍ଲୁ ଲାଇଟ୍ଟା ଏତେ ବ୍ରାଇଟ୍ ହେଉଛି, ଏ ଯେଉଁ ସିଲିଂରେ ଯେଉଁଟା ଲାଗିଛି, ଯଦି ମୁଁ ଲିଭେଇ ଦେବି, ହଁ, ଲିଭେଇ ଦେଲେ ଟିକେ କଲରଫୁଲ୍ ଲାଗୁଛି। ଆଉ ଯଦି ଜଳେଇ ଦେବ ତ ସେ ପୁରା ଜଳିଥିବ, ମାନେ ପୁରା ଦିନ, ଆଉ ପୁରା ଦିନ ଧଳା କରିଦେଉଛି। ଓକେ, ତ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସବୁ ଏମିତି ଆମ ଘରେ ସବୁ ଲାଗିଛି। ତ ଆମର ମୁଁ ଏପଟେ ଖାଲି ଗୋଟେ ଲଗେଇଥିଲି, ଏଇ ଯେଉଁ LED bar light tube light ଲଗେଇଥିଲି। ଆଉ ରୁମ୍ ପାଇଁ ଲଗେଇ ଦେଇଥିଲି ଗୋଟେ ଏମିତିଆ ଗୋଟେ, ସେଇଟା ପାଲକୋ ତାକୁ କ'ଣ କହନ୍ତି ହେଲା, ସିଏ ଗୋଟେ କଲର୍ ଚେଞ୍ଜିଂ ହେବ, କଲର୍ ଚେଞ୍ଜିଂ ହେବ। ତାପରେ କନଷ୍ଟାଣ୍ଟ କଲର୍ ଅଛି, ପ୍ରପର୍ ପୁରା RGB ଅଛି, ସବୁ କଲର୍ ଟାଇପ୍ର ଅଛି, ତ ସେଇଟା ବି ଲଗେଇ ଦେଇଛି। ତ ବର୍ତ୍ତମାନ ବାଣଟା ଯେଉଁ ଫୁଟିବା, ଆଜିକର ବାଣ ଫୁଟାର ଷ୍ଟାର୍ଟ କରିବା ଗୋଟେ ସିଙ୍ଗିଲ୍ ସଟ୍ରୁ। ତ ବର୍ତ୍ତମାନ ସେ ସିଙ୍ଗିଲ୍ ସଟ୍ରେ ଲଗାଉଛି। ଓ କ'ଣ ଗଲା, ସଲିଡ଼ ଗଲା ଏଇଟା। ତ ଆମ ଦିୱାଲିର ପ୍ରଥମ ସଟ୍ ଷ୍ଟାର୍ଟ ହେଇଗଲା। ବାଣ ଗୋଟେ ସିଙ୍ଗିଲ୍ ସଟ୍ ଷ୍ଟାର୍ଟ କଲି। ଦିନ ସାରା ବାଣ ଅଲରେଡ଼ି ବହୁତ ବାଣ ଫୁଟେଇ ସାରିଲିଣି। ମୁଁ ଦିନ ସାରା ଗୋଟେ ବମ୍ ଗୁଡ଼ା ଖାଲି ଲଗେଇଛି, ବେଶୀ କଲରଫୁଲ୍ ଲାଇଟ୍ ଫାଇଟ୍ ଗୁଡ଼ା ସେଗୁଡ଼ା ଲଗେଇନି। ଆଉ ସବୁ ରାତିରେ ସମସ୍ତେ ଆସିଲେ ଲଗେଇବା। ଆଉ ତ ବର୍ତ୍ତମାନ କିଏ କିଏ ଆସିବ କହିଦେଉଛି। ଚିକୁ ଆସିବ, ମିକୁ ଆସିବ, ଆଉ ଆଦି ବି ଆସିପାରେ, ମୋ ଶଳା ବାବୁ, ଏମିତି ବହୁତ ସାରା ଜଣ ଆସିବେ। କାରଣ ଏତେ ବାଣ ତ ମୁଁ ଏକଲା ଫୁଟେଇ ପାରିବିନି। ଆଉ ତଳ ପେଟିଟା ମୁଁ ଆଣି ତ ଗୋଟେ କିଏ ଆସିଲେ ହିଁ ତା ସହିତ ଟେକି ଟେକି ତାକୁ ନେଇକି ଆସିବି। ତ ଏହା ହେଲା କଥା ବର୍ତ୍ତମାନର। ଆଉ ଟିକେ ପରେ ବାଣ ଫାଣ ଫୁଟା ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡ଼ର 7 ସଟ୍ ଲଗାଉଛି। 7 ସଟ୍ ମାନେ ଗୋଟେ କେମିତି ଗୋଟେ କ୍ରାକଲିଂ ଫୁଟେ, ଦେଖିବା କେମିତି ଫୁଟୁଛି। ଆଉ ଚାଙ୍ଗା ଫୁଟିଲା। ଏଇ ଦୀପଟା କାଲି ଆଣିଥିଲ ନା ସୁମି? ଦୀପଟା ନେଇକି ଯାଇଥିଲା କାଲି, ବଢ଼ିଆ ସୁନ୍ଦର ହେଇଛି। ତା ସେ ସାଇଡ଼୍ ବି ଲାଗିବ ନା? ସାଇଡ଼୍ ଖାଲି ଘିଅ ଦେଇକି ବଳିତା ଲଗେଇଦେବ ସଳିତା। ଚାଲୁ। ତ ଉପର ଘରର ଏଇଟା ହେଉଛି ପ୍ରଥମ ଦିୱାଲି, ତ ସେଥିପାଇଁ ଦୀପ ବି ଲାଗିଗଲା। ବାକି ଆଉ ଯାହା ଟିକେ ସାମ୍ନା ଟିକେ ରହିଲା ବାଡ଼ାରେ, ସେଠି ଟିକେ ଦୀପ ଲଗେଇଦେବା। ତାପରେ ପୁରା ଡୋଡା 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 ହବ। ଆଉ ମୁଥୁ ଖାଲି ଦୀପକୁ ଅନଉଛି ହେଲା, କହୁଛି କ'ଣ ହେଇଛି। ଭାରି ଚାଲାକ, ଜମା ଦୀପ ପାଖକୁ ଯାଉନି। ଦେଖୁଛ, ଦୀପକୁ ଭଲରେ ଦେଖୁଛି, ପର୍ଯ୍ୟବେକ୍ଷଣ କରୁଛି, କ'ଣ ଏ ଜିନିଷ, ଚିଜ୍ କ୍ୟା ହେ।
ନା।
କ'ଣ ନା?
କଣ ତ ନା?
କ'ଣ ଦିୱାଲି ଆମକୁ ଦବୁନି, ମିଠା ଦବୁନି?
ନା ନା, ହାପି ଦିୱାଲି। ମୋ ମୁଠୁ ଆଗ ଖାଇବ, ମିଠି ପଛେ ଖାଇବ।
ଇରେ ଇରେ, କ'ଣ
ନା, ତମକୁ ମୁଁ ଏତେ ଇଏ ନାହିଁ, ଏମାନେ ବହୁତ ଭଲ, ଏମାନେ ବହୁତ ଭଲ।
ଦେଖୁନ ଖାଇବି।
ହାପି ଦିୱାଲି।
ମାନେ କ'ଣ? ସୁମି 3 number, ମୁଁ 4 ନମ୍ବର।
Happy Diwali. 4 ନମ୍ବର।
ମୁଁ କ'ଣ ନିଆଁରେ ମୁତୁଥିଲି ନା କ'ଣ?
ତୁ କହୁ, ସବୁବେଳେ କହୁଛୁ ମୁଁ ପଳେଇବି, ମୁଁ ପଳେଇବି। ନା ତ
କ'ଣ ଦେଖ, ଦିୱାଲିରେ ସେ ମୁତୁ ଆଗ ଦେଲା। ହଉ ଠିକ, ତୁ ଆମ ଛୁଆଙ୍କୁ ଭଲ ପା ହେଲା, ଆମକୁ ନ ଭଲ ପା ଚଳିବ।
ତୁ ଦେଖା ତାକୁ, ସେ ତତେ ଭଲ ପାଇବେ।
ମତେ ଭଲ ପାଉଛୁ?
ଟିକେ ଟିକେ ଟିକେ।
କାହାକୁ ଦେବି ଏଇଟା? ହଁ, ନେ ଏଇ ନେ, ମୁତୁ ନେ, ମୁତୁ ନେ, ମୁତୁ ନେ। ହଁ, Happy Diwali, happy Diwali to all of you. ସମସ୍ତଙ୍କୁ ହାପି ଦିୱାଲି। ବମ୍ ଫମ୍ ଫୁଟ।
ଶୁଭ
ଝିଅକୁ ଦେ ଟିକେ।
ମୋ ଝିଅକୁ ବି ଟିକେ ଦବା ନା,
ଦୀପାବଳି, ଶୁଭ ଦୀପାବଳି।
ଶୁଭ ଦୀପାବଳି।
ମୋ ଝିଅଟା। ହଁ, ଶୁଭ ଦୀପାବଳି।
ଆକୁ ଦେ, ତତେ ଭଲ ପାଇବ।
ମୋ ବୋଉ ଦେଖୁଛ କେମିତି ଗେମ୍ କରୁଛି। ତୁମେ ବେଶୀ ମିଠା ଦିଅନି ହେଲା।
ନା, କିଛି ହବନି ତାର।
ଏଇଟା ଭଲ ମନରେ ଦେଲେ କିଛି ହୁଏନି ବା। ମୋ ବୋଉ କୁହେ, ମୋ ବୋଉ କହିବ ଯେମିତିଆ ବ୍ରିଡ୍ ହେଇଥାଉ ତାଙ୍କୁ ଯଦି ତମେ ଭଲ ମନରେ ଦବ ତାଙ୍କ ଦେହ ଖରାପ ହବନି।
କିଛି ହବନି ନା,
ନା, ବ୍ରିଡ ବୋଲି ନାହିଁ,
ହଁ
ଖୁସିରେ ମଣିଷ ଖୁସିରେ ଦବ କିଛି ହବନି, ବିଷଟା ବି ଅମୃତ ହେଇଯିବ।
ମଣିଷକୁ ଯଦି ଖୁସିରେ ଗୋଟେ ଜିନିଷ ଦବ ସେଇଟା ଭଲ ରହିବ। ଯଦି
ଇସ୍ का डायलॉग तुम मारती अम्मा आजकल।
ଖେଁ ଖେଁ
ହଉ ଠିକ ଅଛି।
ହଁ,
नहीं तुम नहीं तुमको भी हैप्पी दिवाली ହେଲା।
Happy Diwali, happy Diwali.
Okay, ତ ଦିୱାଲି ତ ଷ୍ଟାର୍ଟ ହେଇ ସମସ୍ତେ ଏପଟେ ବାଣ ଫାଣ ଫୁଟେଇବା ଷ୍ଟାର୍ଟ କଲେଣି। ବର୍ତ୍ତମାନ ଆମ ଏଇ ଘର ପାଖରେ କିଛି ଛୁଆ ଆସିଛନ୍ତି, କହିଲେ ଭାଇନା ବାଣ କିଛି ଦେଇଦେବ, ଜଣକୁ ଚାଇନା ଦେଇଦେବ, ସେ ଫୁଟେଇ ପୁରା ରଜ କରିବେ। ଆଉ ତ ବର୍ତ୍ତମାନ ତାଙ୍କୁ ବାଣ ଦେବା। ତାପରେ ମିକୁ ବି ଆସିକି ପହଞ୍ଚେଇ, ମିକୁ ଚିକୁ ଆମ ଶଳା, ତ ସେମାନଙ୍କ ଗାଡ଼ିଟା ବି ସାଇଡ଼୍ ଉଠେଇଦେବା, କାରଣ ଏପଟେ ବାଣ ଫାଣ ଫୁଟିବ, ନିଆଁ ଫିଆଁ ପଡ଼ିବ ନା। ତ ଚାଲ କାମ ଦାମ ସାରିକି ଆସିବା। ଆଉ ଗେଟ୍ଟା ଫିଟେଇଲି। କ'ଣ ଗଲ? ହଁ ଆଇଲ, ଆସ ନିଅ ଗୋଟେ ଗୋଟେ ଦେ। ତୋର ଦିଟା ଦିଟା ନେ ବେ, ଦିଟା ନଉନୁ। ହଁ ଯୋଡ଼ି ହେଇଯାଇଛି, ତାକୁ ଦେ ଦେ।
ତମେ ଛାଡ଼ିବ, ଆମେ ୟୁଟ୍ୟୁବରେ ଦେଖିବୁ।
ହଁ ଆର ଦିଟା ଡାକି ଦେ।
ଆରେ ବାବୁଲୁ, ବାବୁଲୁ ଆସେ, ଏ ବାବୁଲୁ
ଏ ବାବୁଲି ଆସେ, ଇଏ ବାବୁଲି ଦ ଦିଟା,
ଦିଟା ତୋର ଦିଟା।
ତୋର ଦିଟା ତାର ଦିଟା ହେଲା। ହାପି ଦିୱାଲି, ଏନ୍ଜୟ।
ହାପି ଦିୱାଲି।
ଦେଖି ଯାଇ ବାଣ ଫୁଟେଇବ ହେଲା। ଓକେ, ତ ଯେହେତୁ ଆଜି ହେଲା ଦିୱାଲି, ତ ସୁମି କହିଲା ଟିକେ କୁର୍ତ୍ତା ପିନ୍ଧିଦିଅ ମସ୍ତ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ଏଇଟା ହାତଟା ଦେଖୁନ କେତେ ଢିଲା ଅଛି, ତ ଏଇଟା ତାକୁ କୁହେ ସୁମି ଫୋଲ୍ଡ କରିଦେବ। କେବଳ କଲା ଯେ କୁର୍ତ୍ତାରେ ଗୋଟେ ଫଟୋ ଉଠେଇଲେ ଫେଷ୍ଟିଭ ଫେଷ୍ଟିଭ ଲାଗିବ, ଭଲ ଲାଗିବ। ମୁଁ କହିଲି ଠିକ୍ ଅଛି, କିନ୍ତୁ ଏମିତି ହେଇକି ବାଣ ଫୁଟେଇବ ମୋତେ ଟିକେ ଅକ୍ୱାର୍ଡ଼ ଲାଗିବ। ତାପରେ ଏଇଟା ଯେଉଁ କ'ଣ ଗୋଟେ କି କରି କୁହନ୍ତି ଚିକେନ୍ କରି କାମ ଗୋଟେ ହେଲା, ତ ଏଇ ଯେ ଭାରି ଗରମ ବି ପ୍ରବଳ ହେବ। ତ ତା ଦେହରେ ଟିକେ ପିନ୍ଧିକି ଟିକେ ବୁଲାବୁଲି କରି ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ normal back to half pant and half T shirt, ତାପରେ ବାଣ ଫୁଟା ଷ୍ଟାର୍ଟ ହେବ ହେଲା। ତ ଆଗ ତାକୁ କହିବା ଏଇଟା ହାତଟା ଫୋଲ୍ଡ କରିଦେବୁ। ତ ଏପଟେ ସୁମି ବି ତ ରେଡ଼ି ହେଇଛି। ଏଟା କୁର୍ତ୍ତାଟା କାହିଁ ମୋତେ ଖାଲି ଫଟୋ ଉଠେଇବା ପାଇଁ ପିନ୍ଧେଇଲ ନା, ଟିକେ ଫଟୋ ଟିକେ ଉଠେଇଲେ ଟିକେ ଫେଷ୍ଟିଭ ଲାଗିବ, ଟିକେ ଭଲ ଲାଗିବ ନା କ'ଣ?
ଏତିକି ନା ଆଉ ଗୋଟେ ଫୋନ କରିବି?
ଆଉ ଗୋଟେ ମାରିଦିଅ, ମାରିଦେଇଥାଅ ତଥାପି ହେଲା।
ହଁ,
ହଁ ଠିକ୍ ଅଛି, ହଁ ହୁଁ ଠିକ୍ ଅଛି, ଚଳିବ।
ନା ଗୋଟେ ଦେବି।
ନା ନା ନା, ଏପଟେ କରିଦିଅ, ତାପରେ ଯିବା ବାଣ ଫୁଟେଇବା ଆଉ। ଓକେ, ତ ବର୍ତ୍ତମାନ ଫଟୋ ଗୁଡ଼ା ସରିଲା, ଏବେ କାଢ଼ିବା ଆରାମସେ ଫାଙ୍କାରେ ପୁରା ନା, ଫାଙ୍କାରେ ଗୋଟେ ଗରମ ଝାଳ ନାଳ ଦେବ, ମଣିଷ ଆଠି ହେଇଗଲାଣି। ଆଚ୍ଛା ଶୁଣ, ଏତିକି ମାଲଟା ଉପରକୁ ଯିବ, ଆ ଦେହରେ ଅଧା ତଳେ ଫୁଟିବ ବୁଝି। ଗୋଟେ କାମ କରିବା, ଆମେ କ'ଣ ହେଲେ ଆଗ ବଇନି କରିବା, ଗୋଟେ 1000 ଟିକିଆ ଚାଇନା ଗୋଟେ ତଳେ ଲଗେଇ ଆଗ ବଇନି କରିବା ନା କ'ଣ? ର ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିକି ଆସେ ହେଲା। ତାହେଲେ ଏଇ ଡ୍ରେସ୍ ପିନ୍ଧିକି ହେଲା ଦୌଡ଼ି ହବନି, ଝୁଣ୍ଟିକି ପଡ଼ିବେ ଟିକେ। କୁର୍ତ୍ତା ନା, ମୁଁ ନର୍ମାଲି କୁର୍ତ୍ତା ବେଶୀ ପିନ୍ଧେନି ତ ମୋର ଏତେ ଅଭ୍ୟାସ ନାହିଁ ହେଲା। ସେଟା ଛୋଟିଆଟା ବା, ଏକୁଟୁ ଗୋଟେ ଲଗେଇଦେ, ସେକୁଟୁ ଗୋଟେ ଲଗେଇଦେ,
ନା, ଗୋଟେ।
ଆଉ ଗୋଟେ ଲଗେଇଦେ, ତାପରେ ଆଉ ଗୋଟେ ଲଗେଇଦେବୁ ହେଲା। ଗୋଟେ DSL କାହିଁ?
ଅଛି, ସବୁ ଅଛି। DSL ଏଇଟା ଲଗେଇବା।
ଗୋଟେ କାମ କର, ଦିଟା ନହେଲେ ମିଶେଇକି ଲଗେଇଦେ ହେଲା, ଦିଟା ମିଶେଇକି ଲଗେଇଦେ, ଦିଟା ମିଶେଇକି ଲଗେଇ ମଝିରେ ନିଆଁ ଲଗେଇଦେବୁ ହେଲା।
ସେଇଟା ମୁଁ କହୁଛି, ଆରାମସେ ଲାଗିବ।
ରହିଯା ରହିଯା, ସେ ଆରଟା ଫିଟେଇ ଦବୁ, ଆରଟା ଫିଟେଇ ଦବୁ। ତ ଅଗଟା ସେକଡ଼ ଅଛି, ଦିଟା ଅଗ ମିଶେଇ ଦେ। ଏବେ 1000ଟା ମତେ ଲାଗିଲା ଟିକେ ବଡ଼ ଥିବ, ଗୋଟେ ଛୋଟିଆଟା ପୁରା। ହଁ ଦି ପଟ ସାଇଡ଼୍ ଲାଗିଥିବ।
ଠିକ ଅଛି,
ହଁ ଫୁଲଝଡ଼ିଟା ଆଣି ଲଗେଇଦେ, ଫୁଲଝଡ଼ି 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 ନେଇଆ, ଫୁଲଝଡ଼ି ନେଇ ଆସି ଲଗେଇଦେ, ଲଗେଇ ପଳେଇବା, ତାପରେ ଦେଖିବା। ଆଉ ଫୁଲଝଡ଼ିଟା ଲଗେଇବୁ ହେଲା। ସେଠୁ ମଦି ଜାଣିପାରୁନି କ'ଣ କରିବ। ତ ବର୍ତ୍ତମାନ ଯେତିକି ଚାଇନା ଗୁଡ଼ା ଅଛି ଆମେ ଭାବୁଛୁ ତଳେ ସବୁ ଲଗେଇଦେବା, ବାକି ସବୁ ଅନିଲୁ ଅଲଗା ମାନେ ସବୁ ଉପରେ ଲଗେଇବା। ଆଉ ଚାଇନା ଗୁଡ଼ା ତଳେ ଲଗେଇ ସାରିଦେବା, ନହେଲେ ସେଇଟା ବହୁତ ଅସନା ହେବ ଛାତରେ ଲଗେଇଲେ। ଚାଲ ତ ଆଜ୍ଞା ଆଉ ହଜାର ହଜାର ଲଗେଇଦେବା, କାରଣ ଚାଇନା ହଜାରଟା ଏକ୍ସେସ୍ ଆସିଯାଇଛି। ମୁଁ ଟୋଟାଲି ହିସାବ କରି ହେ ମଧ୍ୟ ଛିଣ୍ଡିଗଲା, ଛିଣ୍ଡିଗଲା,
ନାଇଁ, ଶୁଣିନି।
ଜଏଣ୍ଟ କରିବ। ଗୋଟେ କାମ କର, ତାକୁ ଏଇଠୁ ଛିଣ୍ଡେଇକି ତିନିଟା ଯାକ ମୁଁ ମିଶେଇ ଦେ, ତିନିଟା ମୁଁ ମିଶେଇ ଦେ, ହେଇଯିବ। ହେ ବାହାରିଗଲା, ଏଇଟା କାଟିଦେ। ହଁ ସେଇଠୁ ଛିଣ୍ଡେଇ ସେଇଟା ଅଲଗା ନେଇଯା। ହଁ ତ ଗୋଟେ ଚାଇନାଟା ମଝିରୁ ଛିଣ୍ଡିଗଲା, ଦେ ଲଗେଇଦେ। ଆଉ କାଇବେ ହଁ ନା, ସେ ଯୋଉ ସିଙ୍ଗିଲ୍ ସଟ୍ଟା ଅଛି, ସିଙ୍ଗିଲ୍ ସଟ୍ଟା ଲଗେଇଦେ। ହଁ ନା, ସିଙ୍ଗିଲ୍ ସଟ୍ଟା ଲଗା। ଈଶ୍ୱରା, ଗୋଡ଼ ପାଖରେ ଫୁଟୁଛି ଭାଇ। ହଁ, ସେ ସିଙ୍ଗିଲଟା, ହଁ, ଗୋଟେ କାଢ଼ ତାକୁ। ବାପା, ଲେଟ୍ରେ କ'ଣ ଫୁଟୁଛି ଭାଇ? ଏଇଟା ଲଗା, ଏଇଟା ଲଗା। ହେଲା, ୱାନ୍ ସଟ୍ ସିଙ୍ଗିଲ୍ ସଟ୍ ଭାଇ ବଢ଼ିଆ ଫୁଟେ କିନ୍ତୁ। ମସ୍ତ ଫୁଟିଲାନି ଏଇଟା? ମାନେ ତଳଟା ବି ଯୋଉ ସାଉଣ୍ଡ ହଉଛି ପୁରା ସୁତୁଲି ବମ୍ ଭଳିଆ। ନସା କାଢ଼ି ଲଗା। ହେଲା ଆଉ। ତ ଏବେ ଏଗେନ୍ ଆଉ ଗୋଟେ ଚାଇନା ଲଗେଇ ଦଉଛୁ। ଆରଥର ଗୋଟାଏ ସେ ଯୋଉ 10,000 ବାଲା ଆସେ, ତା ଦେହରେ ଗୋଟେ ନେଇ ଆସି ଏମିତି। ହଁ, ଏ ଲାଗିଛି, ଦୌଡ଼ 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 ଦୌଡ଼। ବାବୁ ଛେରୁଆ ଭଳିଆ ହଉଛି। କ'ଣ ଭାଇ, ଲିଭିଗଲା ନା କ'ଣ? ଲଗେଇଲୁ ଲଗେଇଲୁ। ହଁ, ଦୌଡ଼ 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 ଦୌଡ଼। ଏ ରହରେ ଭାଇ, କାହିଁ ଏମିତି ହଉଛ? ତ ବର୍ତ୍ତମାନ ଆଦି ଆସିକି ପହଞ୍ଚିଲା। ଏଇ ଦେଖୁନୁ ଇଆଡ଼େ ଭାଇ, ଗାଡ଼ି ଗାଡ଼ି ଭିତରେ ପୁରେଇଦେ, ଗାଡ଼ି ଭିତରେ ପୁରେଇଦେ, ଗାଡ଼ି ଭିତରେ ପୁରେଇଦେ। ଚାରିଆଡ଼େ ନିଆଁ ଫିଆଁ ହଉଛି। ଟିକେ ଲଗେଇଦେ, ତାପରେ ଆମର ସିନ୍ ଚେଞ୍ଜ କରିବା। ତ ଚାଲିଛି, ଆମ ଗଳିରେ ବି ପିଲା ବାଣ ଫୁଟଉଛନ୍ତି, ମସ୍ତ ଲାଗୁଛି ଆଉ। କିନ୍ତୁ ଆଗ ଭଳିଆ ସେ ଦିୱାଲି କୋଉଠି ବି ନାହିଁ ହେଲା, ସେ ମାହୋଲ ଟିକେ ଅଲଗା ଟାଇପ୍ ଥାଏ। ଏଇ ଲଗେଇ ସାରିଲାଣି ଏପଟେ ମୋ ପଛପଟେ, କ'ଣ କହିବ। ଚାଲୁ। ଓ ଏଇଟା ସଲିଡ୍ ପଡ଼ିଲା ନା? ଆଉ ତ କିଛି ଏଠି କିଛି ନାହିଁ, ସବୁ ସରିଗଲା। ହଁ ନା, ଏଇ 7 ସଟ୍ ଦୁଇଟା ଅଛି, 7 ସଟ୍ ଖେଞ୍ଚିକି ଲଗେଇଦେ। ହେଲା ପୁଅ, 7 ସଟ୍ ଲଗେଇଦେଲୁ। ଏ ଦେଖୁନ, ଏଇ ଏ ପୁରା ଆଳୁ ଦୋଷ ଟୋକାଟା ଅଛି ଆଉ ଟୋକାର ପୁରା ଆଳୁ ଦୋଷ ଆଉ। ଏ 7 ସଟ୍ ଲଗେଇଦେ, 7 ସଟ୍ ଦୁଇଟା ଲଗେଇଦେ। ତାପରେ ସେ ଯୋଉ 30 ଟିକିଆ ସର୍ଟସଟା ଲଗେଇଦେବ ଆଉ। 30 ସର୍ଟ ଅଛି ଟୁଆ।
ମତେ କହିସାରିଲ, ମତେ ଆଣ, ମୁଁ ଜାଣିନି।
ଏଇ ତାକୁ ଲାଇଟର ଦେ।
ଯା ଆଣ।
କୋଉଟା ଧରିଛନ୍ତି?
ଜରି ନ ଛିଣ୍ଡିଲେ ଜୋରେ ହବନି। ଜରି ଛିଣ୍ଡେଇବା।
ହଉ ତୁ ଚାଲ।
ମୁଁ ଛିଣ୍ଡଉଛି, ରୁହ ରୁହ ରୁହ।
ଏ ଭାଇ, ତୋର ସବୁ ଅଲଗା ସିଷ୍ଟମ ସବୁ ନାଇଁ? ଏଇଟା କମ୍ପାନୀ ଦେ। କୋଉ ଜରି?
ଏଇ ଜରି ଛିଣ୍ଡିଲେ ଜୋରେ ହୁଅନ୍ତା।
ଆବେ ଏଇଟା ଛୋଟିଆଟା ଲଗଉଛି ସିଏ। ଯା ଲଗେଇ ତୁ, ଆମର ତୁ ତା କଥା ଶୁଣୁନି। ଆରେ ତରତର କାଇଁ, ଛାନିଆ କାଇଁ ହଉଛୁ? କୁଆଡ଼େ ଗଲା ଏଇଟା? କୋଉଟା ଲଗେଇଲୁ? ହଁ, 12 ସଟ୍ଟି ନା ନା। ତ ଏଇଟା ହଉଛି 12 ସଟ୍ ଏଗୁଡ଼ା। ଏଇଟା ବଢ଼ିଆ ଯିବ, ଖାଲି ଚଟ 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 ହେଇଯିବ ତାର। ଆମେ କ'ଣ ବାଟ ନା, ଏଇଟା ବେଶୀ ହାଇଟ୍ ଯାଏନି। ଏଇଟା ଛୋଟିଆ ଗୋଟେ, କେତେ ଦୂର ଯିବ କହୁନୁ? ଆମ ବିଲ୍ଡିଂ ହାଇଟ୍ ବି ଟପୁନି। ସଇଲା। ତ ବର୍ତ୍ତମାନ ଯୋଉ କାଗଜ ବମ୍ଟା ଅଛି ଆମର, ଅଧ କେଜିଆ କାଗଜ ବମ୍। ଆଦିର ଭାଇ, ଅଧ କେଜି କାଗଜ ବାହାରିବ, ଦେଖିବ, ରହିଥାଅ କେତିକି କାଗଜ ବାହାରିବ। ସଲିଡ୍ ଫୁଟି କିନ୍ତୁ ଏଇଟା। ସଇଲା। ଏ କାଗଜ ଭାଇ, କେତିକି କାଗଜ ଦେଖିଲୁ। ଓ ଭାଇ, ଲଗା ଲଗା ଲଗା, ପଳା ସିଆଡ଼େ ପଳା। ଏଇଟା ଜୋରରେ ଫୁଟୁଛି ଏଇଟା, ସିଆଡ଼େ ପଳା। ଦେଖ ଇଏ କେତେ କାଗଜ କରିବ ଭାଇ, କି କାଗଜ! ମାନେ ଏଇ ବାଣ ବେଶୀ ନାହିଁ, 4ଟା ଖଣ୍ଡେ ଲଗେଇଦବ, ଯିଏ ଦେଖିବ ସିଏ କହିବ ଏଇ ଟୋକା ଏକଲା 5 ଲକ୍ଷ ଟଙ୍କା ଖଣ୍ଡେ ବାଣ ଫୁଟେଇଛି ନା।
ଏ ବାଣ ଦାମ କେତେ? ସେଇ ହାର୍ଡଲି 20 ଟଙ୍କା ପିସ୍ ଗୋଟେ। ଭାଇ, ଅଧ କେଜି କାଗଜ ବାହାରିବ ଆ ଦେହରୁ। ମସ୍ତ ଲାଗେ କିନ୍ତୁ ଏ ବାଣଟା। ହାପି ଦିୱାଲି ଗଲା। ଆଦି ବାଣ ଫୁଟଉଛି, ମତେ ବିଶ୍ୱାସ ହଉନି। ଆଦି ଛେରୁଆ ଯାଉଛି ବାଣ ଫୁଟିବା ପାଇଁ, କ'ଣ କହିବ? ଓ ଗାଲକେ ରାସ୍ତା କେରକେରା କରିଦେଲା ରେ ଭାଇ, କେରକେରା କରିଦେଲା। ସବୁ ଛାଡ଼ିଦେ ମିକୁ, ଦୌଡୁ ମିକୁ, ଚିକୁ ଦୌଡୁ, ଚିକୁ ଦୌଡୁ। କାଗଜ ଯେତିକି ଅଛି ଛାଡ଼ିଦେ ଏଇଠି। ଭାଇ ଯାଉନି, ସଇଲା। ସାଉଣ୍ଡ ମୁଣ୍ଡ ଖରାପ ସାଉଣ୍ଡ ହଉଛି ନା? ସେପଟେ ସର୍ଟ ଗୋଟେ ଲାଗୁଛି ଚାଙ୍ଗା ଚାଙ୍ଗା। କଣ ହେଲା ଭାଇ? ହାତରେ ଫୁଟ ଆଦି ଏଇ। ହଁ, ତ ଲାଟେନ୍ ଫାଟେନ୍ ବି ସବୁଆଡ଼େ ଲଗାଉଛନ୍ତି। ରହିଯା ରହିଯା, ଲୋକ ଯାଆନ୍ତୁ, ତାପରେ ଲଗେଇବୁ। ହଁ, ସେ ମଝିରେ ଲଗେଇଦେ। ଲାଇଟେନ୍ଟା ବି ମସ୍ତ ଲାଗେ। ଆଗରୁ ଗୋଟେ ଟ୍ରେଣ୍ଡ ଚାଲିଥିଲା, ବହୁତ ଲାଇଟ୍ ଲଗେଇ, ଲାଇଟ୍ ଏତେ ଲଗେଇ ସାରିଲାଣି ସିଏ। ଆଉ ରହିଲା, ଧୀରେ ଧୀରେ ଫୁଟୁଛି ସେ। ସେ ରହିଯାଇଛି ବା, ଗଲା ସିଏ ପେଟେଇ ଗଲା, ସିଏ ପେଟେଇ ଗଲା। ଗୋଟାଏ ଫୁଟିଲା, ଆରଟା ଶୋଇପଡ଼ିଲା। ଆଉ ଓ ହେଲା। ଆଉ ତ ମିକୁ ଯାଇକି ସେପଟେ ଉପରେ ଗୋଟେ ଲଗେଇଦେଲା ଏବେ ସିଙ୍ଗିଲ୍ ସଟ୍ଟା, ଚାଙ୍ଗା ସାଉଣ୍ଡ ହେଲା। ତ ବର୍ତ୍ତମାନ ଏବେ ଲଗେଇବା ଆମେ ଆମର 30 ଟିକିଆ ସର୍ଟ ଯେଉଁଟା ଆସିଥିଲା। ମୁଁ ଦେଖି ତଳୁ କେମିତି ଦେଖାଯାଉଛି ଭ୍ୟୁଟା। ତଳୁ ବି ମସ୍ତ ଦେଖାଯିବ ଯେ, ଲଗେଇଦେବ ଆଉ ଲଗେଇକି ଦଉଠିବୁ। ହେଲା ହେଲା ଆଉ ତ ଛାତ ଆମର ଛାତରେ ଏତିକି ଟିକେ ବାଣ ଫୁଟିଛି, ଆଉ ବାକି ତ ଯେତିକି ହେଲା ସବୁ ବାହାର ପାଇଁ ଆମେ ଫୁଟଉଛୁ। ଆଉ ଓହୋ, ତ ଛାତ ଉପରୁ ଭ୍ୟୁ କିଛି ଆମର ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଏ ସଲିଡ୍ ଭ୍ୟୁ ହେଉଛି। ଆଉ ଟିକେ ପରେ ରାତି ଯାଉ, ଡ୍ରୋନ୍ ଛାଡ଼ି ନହେଲେ। ଆଉ ଆମ ଘର ସାମ୍ନା କିଛି ଅବସ୍ଥା ଏମିତି ଅଛି। ଆଉ ସେପଟେ ସେମାନେ ସବୁ ଲଗାଉଛନ୍ତି 50 ଟିକିଆ ସର୍ଟଟା। ଫୁଟିଲାନି କ'ଣ, ଗଲା ଏଠି ଜୋରେ। ଚାଲୁ ଏ ଲଗେଇଦେ। ହେଲା, ଛାଡ଼ିଲା। ଆଉ କୁଆଡ଼େ କୁଆଡ଼େ ଯାଇ ଫୁଟୁଛି, ଠିକଣା ନାହିଁ ତାର। ସେ ଆଉ ଗୋଟେ ଲଗେଇ ସାରିଲାଣି। ଏ ପଳେଇବା, ଏଇଟା ତଳେ ଫୁଟୁଛି, ଜଣେ ନ ଯାଉଛି ପାଖକୁ। ଓ ଏ ମଜା ଲାଗୁଛି, ଦୌଡ଼ ଧାଡ଼ ଯାଉଛି ପୁରା। ତ ଫାଇନାଲି ଏଇଟା ଆମେ ଏପଟେ ଛାଡ଼ିଦେଲୁ, ଗଲା। ଆଉ ମୁଁ ଯେବେ ଲାଷ୍ଟିଂ ଛାଡ଼ିବି, ମୋର ସବୁବେଳେ ନିଆଁ ଲାଗିଯାଏ, କେଜାଣି କାହିଁକି।
ଗୋରି ନାଚ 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 ନାଚ।